ବୃଦ୍ଧ ବୟସରେ ସମ୍ମୁଖୀନ ହେଉଥିବା ଆର୍ଥିକ ଅଭାବରୁ ମୁକାବିଲା ଲାଗି ପେନ୍ସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ଏଥିପାଇଁ ଅନେକ ଯୋଜନା ଗୁଡ଼ିକ ପରିଚାଳିତ କରୁଛନ୍ତି। ଏଥିରେ ବିନିଯୋଗ କରି ଯେ କେହି ନିଜର ବୃଦ୍ଧ ଜୀବନକୁ ସୁଖମୟ କରିପାରିବେ। ସେଭଳି ଏକ ଯୋଜନା ହେଉଛି ଅଟଳ ପେନସନ ଯୋଜନା। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ଅଂଶୀଦାର ହୋଇଥିବା ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ପ୍ରାୟ 56 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାରେ ନିଜକୁ ସାମିଲ କରିଛନ୍ତି। ଅଟଳ ପେନସନ ଯୋଜନାରେ ବିନିଯୋଗ କଲେ ଅନେକ ସୁବିଧା ପାଇହେବ। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିଲାଗି ତାଙ୍କର ବ୍ୟାଙ୍କ ନଚେତ୍ ଡାକଘରେ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହି ଯୋଜନାରେ ଆପଣ 60 ବର୍ଷ ପରେ ପେନ୍ସନ୍ ଭାବେ ମାସକୁ 1000ରୁ 5000 ଟଙ୍କା ପାଇପାରିବେ। ଆପଣଙ୍କ ମାସିକ ପେନ୍ସନ୍ ବିନିଯୋଗ କରୁଥିବା ମୋଟ ପରିମାଣ ଦ୍ୱାରା ନିର୍ଣ୍ଣୟ କରାଯାଏ। ଏହି ଯୋଜନାରେ ଅଟୋମେଟିକ୍ ଡେବିଟ୍ର ସୁବିଧା ଥାଏ, ଅର୍ଥାତ୍ ଥରେ ଏହି ଯୋଜନାକୁ ବାଛିଲେ ଜମା କରିବା ଅସୁବିଧାରୁ ମୁକ୍ତି ମିଳିଥାଏ। ଯଦି ପଲିସିଧାରୀଙ୍କ ବୟସ 60ରୁ ଅଧିକ ହେବ, ନଚେତ୍ ସେ ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଏହି ଯୋଜନାରେ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଏହାଛଡ଼ା ପଲିସିଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଜୀବନସାଥୀକୁ ପେନ୍ସନ୍ ମିଳିଥାଏ। ଜୀବନସାଥୀଙ୍କ ମୃତ୍ୟୁ ପରେ ଯୋଜନା ଅନୁଯାୟୀ ନୋମିନିଙ୍କୁ ମଧ୍ୟ 60 ବର୍ଷ ଯାଏଁ ପଲିସିଧାରୀଙ୍କ ଦ୍ୱାରା ଜମା କରାଯାଇଥିବା ଟଙ୍କା ମଧ୍ୟ ଫେରସ୍ତ କରି ଦିଆଯାଏ। କେମିତି କରିବେ ଆବେଦନ ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଏମିତି ନୂଆ ଯୋଜନା ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମେ ବ୍ୟାଙ୍କର ନିକଟତମ ଶାଖାକୁ ଯାଇ ଅଟଳ ପେନସନ ଯୋଜନା ପାଇଁ ଉପଲବ୍ଧ ଫର୍ମ ପୂରଣ କରି ଏହାକୁ ଦାଖଲ କରିବାକୁ ପଡ଼ିବ। ଫର୍ମ ସହିତ ଆପଣଙ୍କୁ ଆଧାର କାର୍ଡ଼ ଓ ଦୁଇଟି ଫଟୋକପି ଡକୁମେଣ୍ଟ ଭାବରେ ସଂଲଗ୍ନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପରେ ମେସେଜ ମାଧ୍ୟମରେ ସୂଚନା ଯିବ।